ରାଜ୍ୟରେ ନବନିର୍ମିତ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ସମ୍ପୁର୍ଣ୍ଣା ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଯେଉଁ ଅଞ୍ଚଳକୁ ଚାରିଚକିଆ ଯାନ ପହଞ୍ଚି ପାରୁନାହିଁ, ସେଠାରେ ଗର୍ଭବତୀ ମହିଳାଙ୍କୁ ଯାତାୟାତ ଖର୍ଚ୍ଚ ପ୍ରଦାନ କରାଯିବ। ପ୍ରତି ଗର୍ଭବତୀ ମହିଳାଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ ରାଜ୍ୟର 30ଟି ଜିଲ୍ଲାର 7853ଟି ଗାଁ ଅନ୍ତର୍ଭୁକ୍ତ ହେବ। ପ୍ରତିବର୍ଷ 60,000ରୁ ଅଧିକ ଗର୍ଭବତୀ ମହିଳା ଏଥିରେ ଉପକୃତ ହେବେ। ଏଥିପାଇଁ 6 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। ଏଥିସହ ରାଜ୍ୟରେ କାର୍ଯ୍ୟ କରୁଥିବା 47,000ରୁ ଅଧିକ ଆଶାକର୍ମୀଙ୍କ ପାଇଁ ଆଶା କଲ୍ୟାଣ ଯୋଜନାର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଆଶାକର୍ମୀଙ୍କୁ 1000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନୂତନ ଭାବେ ନିର୍ମାଣ କରାଯାଇଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି।
Under the Sampurna scheme, we will provide rupees 1000 to pregnant women in inaccessible areas as transportation cost. Besides, daycare centers will be opened in Balasore, Kandhamal and Rourkela for diagnosis and treatment of blood-related diseases and disorders.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 300ଟି ସବ୍ ସେଣ୍ଟର ବିଲ୍ଡିଂକୁ ଇନାଗୁରେଟ୍ କରାଯାଇଛି। ଅଞ୍ଚଳରେ ଆମର 108 ଏବଂ 102 ଗାଡ଼ି ପହଞ୍ଚି ପାରୁନାହିଁ, ସେ ଅଞ୍ଚଳରୁ ଗର୍ଭବତୀ ମହିଳାମାନଙ୍କୁ ଆଣିବା ପାଇଁ ଏ 1000 ଟଙ୍କା ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କ ପାଇଁ ଏ ଆର୍ଥିକ ପ୍ରୋତ୍ସାହନ।